ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10ଥର ଯେଉଁ ଫର୍ମେଟିଭ୍ 4 ଏକ୍ଜାମଟି ହେବାକୁ ଯାଉଛି, ସେଥିରେ ଆସିଥିବା ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପାର୍ଟରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ତାରି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆଲୋଚନା କରିବା। ଏବଂ ମନେ ରଖନ୍ତୁ, ଏହି ପ୍ରଶ୍ନପତ୍ରଟି କପିରାଇଟ୍ ବାଏ ଓଷ୍ଟା, ଓଷ୍ଟା ଯେଉଁ ରହିଛି ତା ଦ୍ୱାରା ଏହା କପିରାଇଟ୍ ରିଜର୍ଭ ଅଟେ। ଆସନ୍ତୁ ପ୍ରଥମେ ଆମେ ଜାଣିବା ପୋର୍ଟଫୋଲିଓ ବିଷୟରେ। ଦେଖନ୍ତୁ, ପୋର୍ଟଫୋଲିଓ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଛି ତାର ଆନ୍ସର୍ ଏଠାରେ ମୁଁ ତିଆରି କରିଛି। ଆପଣ ଚାହିଁଲେ ଏହିପରି ଭାବରେ ତାର ଉତ୍ତରଟିକୁ ଲେଖିପାରିବେ। ପ୍ରଥମ ପ୍ରଶ୍ନଟି ହେଲା, "Make a list of safety measures a driver need to take care of while driving on a road." ଯେତେବେଳେ ରାସ୍ତା ଉପରେ ଗୋଟେ ଡ୍ରାଇଭର ଗାଡ଼ି ଚାଳନା କରୁଛି, ତାକୁ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ ବା କେଉଁ କେଉଁ ବିଷୟ ପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ, ତାର ଏକ ଲିଷ୍ଟ ଏଠାରେ ପ୍ରସ୍ତୁତ କରାଯାଇଛି। ଆପଣ ଏହିପରି ଭାବରେ ଲେଖିପାରିବେ। ପ୍ରଥମ କଥାଟି ହେଲା, "Always wear a seat belt." ପ୍ରଥମ କଥାଟି ହେଲା ଯେ ଯେତେବେଳେ ବି ରାସ୍ତାରେ ଗାଡ଼ି ଚାଳନା ନିଜେ କରାଉଛନ୍ତି, କୌଣସି ଡ୍ରାଇଭର ଗାଡ଼ି ଚାଳନା କରୁଛି, ତ ପ୍ରଥମ କଥାଟି ହେଲା ଯେ ସେ ସିଟ୍ ବେଲ୍ଟ ପିନ୍ଧିବା ଦରକାର। ଯଦି ଫୋର୍ ହ୍ୱିଲରରେ ଯାଉଛନ୍ତି, ସିଟ୍ ବେଲ୍ଟ ଦରକାର, ନଚେତ୍ ଟୁ ହ୍ୱିଲରରେ ଗଲାବେଳେ ଏହାର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ, ଆଭଏଡ଼ ଡିଷ୍ଟ୍ରାକ୍ସନ୍। ଆପଣ ଗାଡ଼ି ଚାଳନା କରୁଥିବା ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଏପଟ ସେପଟ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ରାସ୍ତା ଉପରେ ହିଁ ଧ୍ୟାନ ଦିଅନ୍ତୁ। ଗୋଟେ ହିନ୍ଦୀରେ ଅଛି, ଆପଣ ଶୁଣିଥିବେ, "ନଜର ହଟି ଦୁର୍ଘଟଣା ଘଟି।" ତେଣୁକରି ନଜର ରାସ୍ତା ଉପରୁ ହଟିବା ନୁହେଁ ବା ଡିଷ୍ଟ୍ରାକ୍ସନ୍ ହେବା ଉଚିତ ନୁହେଁ। ନେକ୍ସଟ କେଉଁ ବିଷୟ ପ୍ରତି ଧ୍ୟାନ ଦେବା? Don't cross the speed limit. ପ୍ରତ୍ୟେକ ରାସ୍ତାରେ ଯିବା ପାଇଁ ଏକ ସ୍ପିଡ୍ ଲିମିଟ୍ ଥାଏ। ଆପଣ ରାସ୍ତାରେ ଗଲାବେଳେ ଲକ୍ଷ୍ୟ କରିବେ ଯେ ରାସ୍ତା କଡ଼ରେ ସାଇନ୍ ବୋର୍ଡ଼ ଗୁଡ଼ିକ ଥାଏ ଏବଂ ସେଠାରେ ସ୍ପିଡ୍ ଲିମିଟ୍ ଲେଖାଯାଇଥାଏ। ତ ବିଭିନ୍ନ ଅଞ୍ଚଳ ଅନୁଯାୟୀ, ବିଭିନ୍ନ ଏରିଆ ଅନୁଯାୟୀ ସ୍ପିଡ଼ର ଲିମିଟଟି ଭିନ୍ନ ଭିନ୍ନ ଥାଏ। ଯେପରିକି ଯଦି ସ୍କୁଲ ପାଖରେ ଥିବ, ତାହେଲେ ସେଠାରେ ସ୍ପିଡ୍ ଲିମିଟ୍ କମାଇବାକୁ କୁହାଯାଇଥାଏ। ଯଦି ଆପଣ NH ଉପରେ ଯାଉଛନ୍ତି, ସେଠାରେ maximum speed limit 80 kilometer per hour ଥାଏ। ତ ଏଇଭଳି ଭାବରେ ଯେଉଁ ସ୍ପିଡ୍ ଲିମିଟଟି ଅଛି, ତାକୁ ଆମେ ଧ୍ୟାନ ଦେଇକି ଗାଡ଼ି ଚାଳନା କରିବା ଉଚିତ। ନେକ୍ସଟ କ'ଣ କହୁଛି ଦେଖନ୍ତୁ, "Service your car regularly." ଯଦି ଆପଣ କାର୍ ଚାଳନା କରୁଛନ୍ତି, ତାହେଲେ କାର୍ଟିକୁ ଆପଣ ଠିକ୍ ସମୟରେ ସର୍ଭିସ୍ କରିନିଅନ୍ତୁ। ଯଦି ଆପଣ ବାଇକ୍ ଚାଳନା କରୁଛନ୍ତି, ବାଇକ୍ର ଠିକ୍ ସମୟରେ ଆପଣ ସର୍ଭିସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଗାଡ଼ିରେ କୌଣସି ଅସୁବିଧା ହେବ ନାହିଁ ଏବଂ ଗାଡ଼ିରେ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଯେପରି ଆପଣଙ୍କର ଦୁର୍ଘଟଣା ନ ହୁଏ। ନେକ୍ସଟ, ଫଲୋ ଟ୍ରାଫିକ୍ ସିଗ୍ନାଲ। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରାସ୍ତାରେ ଯାଉଥିବା ସମୟରେ ଟ୍ରାଫିକ୍ର ସିଗ୍ନାଲକୁ ମାନିକି ଯିବା ଆସିବା ଦରକାର, ନଚେତ୍ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ରହିଛି। ନେକ୍ସଟ ଦେଖନ୍ତୁ କହୁଛି, ମେଣ୍ଟେନ୍ ଲେନ୍ ଡିସିପ୍ଲିନ୍। ଦେଖନ୍ତୁ, ଯେତେବେଳେ ଆପଣ ଲେନ୍ରେ ଡ୍ରାଇଭିଂ କରୁଛନ୍ତି, ମେନ୍ ରୋଡ଼ରେ ଡ୍ରାଇଭିଂ କରୁଛନ୍ତି, ହାଇୱେରେ, ସେଠାରେ ଲେନ୍ ଗୁଡ଼ିକ ଥାଏ। ତ ଆପଣ ଯେଉଁ ଲେନ୍ରେ ଯାଉଛନ୍ତି, ଆପଣ ସେଇ ଲେନ୍ରେ ଆପଣ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଏପଟ ସେପଟ ଲେନ୍କୁ ଯାଆନ୍ତୁ ନାହିଁ, ନଚେତ୍ ଦୁର୍ଘଟଣା ଘଟିପାରେ। ନେକ୍ସଟ ଦେଖନ୍ତୁ, ଆଉ କେଉଁ କଥା ପ୍ରତି ସତର୍କ ହେବା ଉଚିତ? Be careful during bad weather. ଯଦି ଆପଣ ଖରାପ ପାଣିପାଗ ହେଉଥିବା ସମୟରେ ଗାଡ଼ି ଚାଳନା କରୁଛନ୍ତି, ତାହା ମଧ୍ୟ ଦୁର୍ଘଟଣା ଘଟାଇବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁକରି ଖରାପ ପାଗ ସମୟରେ ଆପଣ ଟିକେ ସତର୍କ ହେଇକି ଗାଡ଼ି ଚଲାନ୍ତୁ। ନେକ୍ସଟ ଦେଖନ୍ତୁ, ମେଣ୍ଟେନ୍ ଏ ସେଫ୍ ଡିଷ୍ଟାନ୍ସ। ଯେତେବେଳେ ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କ ଆଗରେ ବିଭିନ୍ନ ଯାନବାହନ ଗୁଡ଼ାକ ଯାଉଥିବ ଏବଂ ପଛପଟେ ମଧ୍ୟ ବିଭିନ୍ନ ଯାନବାହନ ଗୁଡ଼ାକ ଆସୁଥାଏ। ତେଣୁକରି ଆପଣ ସେମାନଙ୍କ ଠାରୁ କିଛି ନହେଲେ ବି 8-10 ମିଟର ଦୂରତାରେ ରହିକି ଗାଡ଼ି ଚାଳନା କରନ୍ତୁ। ଯଦି ଆଗର ଗାଡ଼ିଟି ବ୍ରେକ୍ ଦେଇଦିଏ ହଠାତ୍, ତାହେଲେ ଆପଣ ଯାଇକି ଗାଡ଼ିରେ କ'ଣ ହେବେ? ଆକ୍ସିଡେଣ୍ଟ ହେଇଯିବେ। ତେଣୁକରି ଆପଣ ଗୋଟିଏ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଗାଡ଼ି ଚାଳନା ସମୟରେ। ଦେଖନ୍ତୁ, ଏଇଟା ଡବଲ ଲେଖିଯାଇଛି। ନେକ୍ସଟ ଦେଖନ୍ତୁ, Give way for emergency vehicle. ଯେତେବେଳେ ଆପଣ ରାସ୍ତା ଯାଉଛନ୍ତି, ଗିଭ୍ we, ଆପଣ ରାସ୍ତା ଦେଇଦିଅନ୍ତୁ ଏମର୍ଜେନ୍ସି ଭେହିକିଲ୍, ଯେପରିକି କୌଣସି ଆମ୍ବୁଲାନ୍ସ ଯାଉଥିବ, ଯଦି ଫାୟାର ଡିପାର୍ଟମେଣ୍ଟର କୌଣସି ଗାଡ଼ି ଯାଉଥିବ, ନିଆଁ ଲିଭା ଗାଡ଼ି, ତାହେଲେ ଆପଣ ସେଇ ଏମର୍ଜେନ୍ସି ଭେହିକିଲ୍ ମାନଙ୍କୁ ନିହାତି ଭାବରେ ରାସ୍ତା ଦେବା ଉଚିତ। କାହିଁକି ନା ସେହି ଯଦି ଗାଡ଼ି ଗୁଡ଼ିକ ରାସ୍ତାରେ ଯାଉଛି ଏବଂ ଯଦି ଆପଣ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ତାହେଲେ ସେଠାରେ ଆପଣଙ୍କର ଭୁଲକୁ ଦେଖାଯିବ ଏବଂ ଆପଣ ହିଁ ଦୋଷୀ ସାବ୍ୟସ୍ତ ହେବେ। ତାଙ୍କୁ ତେଣୁକରି ରାସ୍ତା ଛାଡ଼ିବା ନିହାତି ଜରୁରୀ। ତ ଏହିପରି ଭାବରେ ଆମେ ଅନେକ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା କି ଦୁର୍ଘଟଣା ଘଟିବାରୁ ଆମେ ବଞ୍ଚିତ ହେବା, କାହିଁକିନା ଜୀବନ ହେଉଛି ଏକ ମୂଲ୍ୟବାନ ସମ୍ପଦ। ତ ଏଇସବୁ ଉତ୍ତର ଗୁଡ଼ିକ ଆପଣ ଲେଖିପାରିବେ କ୍ୱେଶ୍ଚନ୍ ନମ୍ବର 1 ପାଇଁ।
ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2ରେ କହିଛି, "Draw a picture of brain in a formalin jar." ଯେହେତୁ ଆମେ ଫର୍ମାଲିନ୍ ଜାର୍ ଚାପ୍ଟରକୁ ପଢ଼ି ସାରିଛେ, ସେଥିରେ ଫର୍ମାଲିନ୍ ଜାର୍ ଭିତରେ ବ୍ରେନ୍କୁ ରଖାଯାଇଥାଏ, ପ୍ରିଜର୍ଭ କରାଯାଇଥାଏ, ତାର ଏକ ଚିତ୍ର ଅଙ୍କନ କରିବା ପାଇଁ କୁହାଯାଇଛି ଏବଂ ଏଠାରେ ମୁଁ ଗୋଟିଏ ସ୍ୟାମ୍ପଲ୍ ହିସାବରେ ଚିତ୍ର ଦେଇଥିଲି। ଆପଣ ଏହାକୁ ଲକ୍ଷ୍ୟ କରି ଚିତ୍ରଟି ଅଙ୍କନ କରିପାରିବେ, ଯାହାକି ଆମର ପୋର୍ଟଫୋଲିଓର କ୍ୱେଶ୍ଚନ୍ ନମ୍ବର 2ରେ ଆସୁଛି। ତ ଏହିପରି ଭାବରେ ପୋର୍ଟଫୋଲିଓରେ ଦୁଇଟି ପ୍ରଶ୍ନ ଦେଇଥିଲା ଏବଂ ତାର ଉତ୍ତରକୁ ଆମେ କରିସାରିଛେ। ନେକ୍ସଟ ଆମେ ଯିବା ସବଜେକ୍ଟ ଏନରିଚମେଣ୍ଟ ପାର୍ଟକୁ। ଏହି ସବଜେକ୍ଟ ଏନରିଚମେଣ୍ଟ ପାର୍ଟରେ ମଧ୍ୟ ଦୁଇଟି ପ୍ରଶ୍ନ ଦିଆଯାଇଛି ଏବଂ ତାହା ଏଇ ଚାପ୍ଟରରୁ ହିଁ ଆସିଛି। ପ୍ରଥମ କ୍ୱେଶ୍ଚନଟି ଦେଉଛି, "Write the biography of Doctor Rita S Mani." ଏଇ ଯେଉଁ ଫର୍ମାଲିନ୍ ଚାପ୍ଟରଟି ରହିଛି, ତାର ରାଇଟର ବା ପଏଟ୍ ହେଉଛନ୍ତି ଡକ୍ଟର ରୀତା ଏସ୍ ମଣି। ତ ତାଙ୍କର ବାୟୋଗ୍ରାଫି ଲେଖିବା ପାଇଁ ଏଠାରେ ଆମକୁ ପ୍ରଶ୍ନରେ ଆସିଛି। ତାଙ୍କ ବିଷୟରେ ମୁଁ ଯେତିକି ଡାଟା କଲେକ୍ଟ କରିଛି, ଏଠାରେ ମୁଁ ଦେଇଦେଇଛି। ଏସବୁକୁ ଦେଖିକି ତମେ ନିଶ୍ଚିତ ଭାବରେ ଲେଖିପାରିବ ଏବଂ ଏଥିରେ କୌଣସି ଭୁଲ ମଧ୍ୟ ନାହିଁ। ଏବଂ ଯଦି ଆହୁରି କିଛି ଏକ୍ସଟ୍ରା କଲେକ୍ସନ୍ କରିପାରୁଛ, ନିଶ୍ଚିତ ରୂପରେ ଏହା ବହୁତ ଖୁସିର କଥା ଅଟେ। ଦେଖ, ଏଠାରେ Doctor Rita S Mani obtained her MBBS and MD microbiology from Government College, Miraj. ସେ ମିରଜ ଠାରୁ ତାଙ୍କର ମାଇକ୍ରୋବାୟୋଲୋଜି ଏବଂ MBBS କରିଥିଲେ। She currently work as additional professor, Department of Neurobiology, WHO Collaborative Center for Reference and Research in Rabies, National Institute of Mental Health and Neuroscience, Bangalore. ସେ ବାଙ୍ଗାଲୋରଠାରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ, ସେ ଆଡିସନାଲ ପ୍ରଫେସର ହିସାବରେ କାମ କରୁଛନ୍ତି। Her area in interest including infection of central nervous system. ତାଙ୍କର ଯେଉଁ ବିଭିନ୍ନ କ୍ଷେତ୍ରରେ ସେ ଯେଉଁ କାମ କରୁଛନ୍ତି, ତାଙ୍କର ଏଠାରେ ସବୁ ଦେଇ ଦିଆଯାଇଛି। ନେକ୍ସଟ ଏଠାରେ ଦିଆଯାଇଛି, she is member, technical committee of expert, National Rabies Control Program and WHO Rabies Expert Committee Working Group on Laboratory Diagnostic. Her clinical research consists of co-authored 61 peer reviewed article in the past 15 years. 15 ବର୍ଷ ମଧ୍ୟରେ ସେ 61ଟି ପିୟର ରିଭ୍ୟୁ ଦେଇସାରିଛନ୍ତି। ତ ଏହିପରି ଭାବରେ ଆହୁରି ମଧ୍ୟ କିଛି ଦେଇ ଦିଆଯାଇଛି। ଏଇ ରୀତା ଏସ୍ ମଣିଙ୍କର ବାୟୋଗ୍ରାଫି ଏଠାରେ ମୁଁ ଯେତିକି ପାଇପାରିଲି, ସେସବୁ ଦେଇଦେଇଛି। ଏହାକୁ ଦେଖିକି ତମେ ଲେଖିପାରିବ। ଏବଂ ନେକ୍ସଟ ଯେଉଁ କ୍ୱେଶ୍ଚନ୍ 2 ରହିଛି ସବଜେକ୍ଟ ଏନରିଚମେଣ୍ଟ ପାର୍ଟର, ସେଥିରେ କହୁଛି, "Read the poem aloud." ମାନେ ଯେଉଁ ଫର୍ମାଲିନ୍ ଜାର୍ ଚାପ୍ଟରଟି ରହିଛି, ସେଇ ଚାପ୍ଟରଟିକୁ ଜୋରରେ ପଢ଼ିବା ପାଇଁ କୁହାଯାଇଛି କିମ୍ବା ଯଦି ନିଜର ଯେଉଁ ଟିଚର ଅଛନ୍ତି, ସବଜେକ୍ଟ ଟିଚର, ସେ ଯାହା କିଛି ଆମକୁ ପଢ଼ିବାକୁ ଦେବେ, ଆମେ ତାକୁ ପଢ଼ିବା। ଏହିପରି ଭାବରେ ଫର୍ମେଟିଭ୍ ଆସେସମେଣ୍ଟ 4ର ଆମର ପୋର୍ଟଫୋଲିଓ ପାର୍ଟ ଏବଂ ସବଜେକ୍ଟ ଏନରିଚମେଣ୍ଟ ପାର୍ଟର ଆମେ ସମସ୍ତ ପ୍ରଶ୍ନ ଗୁଡ଼ିକ କରିଦେଲେ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହିପରି ଭାବରେ ଆପଣ ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ପାଇପାରିବେ। Thank you.